ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର ଆଉ ଏବେ ଆସି ଟାଇମ୍ ହେଲାଣି 8ଟା। ମୁଁ ଯାଉଛି ତଳକୁ, ଆଉ ରୋଷେଇବାସ ହେବ ଆଉ କ'ଣ ଟିଫିନ୍ ବନେଇବି, କ'ଣ ହେବ କିଛି ଠିକ୍ ନାହିଁ। ତଳକୁ ଗଲେ ଯାହା ଜଣାପଡ଼ିବ। ଆଉ ବାସି ଘର ମୁଁ ଓଳେଇନି, ଯାଉଛି ପୁଅକୁ ନେଇକି ତଳକୁ ଯିବି, ପରେ ଆସିକି ଘର ଓଳେଇବି। ଲୁଗାପଟା ବି ଶୁଖେଇନି, ଆଜି ବହୁତ ଲେଟ୍ ହେଇଗଲାଣି। ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ତଳକୁ। ତରକାରୀ ଟିକେ ଖାଇବେ ଗୋଟେ ପିଆଜ ଆଣୁନ ପକାଇ। ରୁଟି କରୁଛି, ଭାଇ ଖାଇକି ଦୋକାନ ଯିବେ। ଚାହା ବସେଇ ଦେଇଛି ଆଉ ରୁଟି କରୁଛି ଆଉ କୋବି ବିନ୍ ଆଳୁ ଭଜା ହେଉଛି। ଆଉ ଇଏ ଟିଫିନ୍ ନେବେ ଆଉ ଘରେ ସମସ୍ତେ ଖାଇବେ, ଛୁଆ ବି ଟିଫିନ୍ ନେବେ।
ଖାଇବୁ?
ସେ ତରକାରୀଟା ଖାଇବ, ମୁଁ ଖାଇବ। ବାପା, ଖାଇବ ଆସ।
ନଡ଼ିଆ ସେ ବାରିଆଡ଼େ ଗୋଟେ ଅଛି।
ମୁଁ ଜାଣିଛି ରାଧୁନି ଖାଇବ ବୋଲି।
ବୋଉର।
ସେଥିପାଇଁ ମୁଣ୍ଡ ଶୁଖି ଯାଇଛି, ନଡ଼ିଆ ଖାଇବ।
ମୋବାଇଲଟା ଟିକେ ନାକୁ, ମୋବାଇଲଟା ଟିକେ ଆଣିକି ଆରି ଉପରେ ଥୋଇଦବୁ।
ନଡ଼ିଆ ଦଉନ ଫାଳେ।
ନଡ଼ିଆ ସେ ବାରିଆଡ଼େ ଥୁଆ ହେଇଛି, ନେଇଯାଉ। ପଠେଇବେ ବୋଉ ସବୁ ଭାଙ୍ଗିବେ, ମୁଁ ଦେଇଦେବି ମୁଁ।
ସଦା ଖାଇକି ଆଜି ପିନ୍ଧିଛି ରେ ଡ୍ରେସ୍।
ସେଇ ଖୁଡ଼ି ପାଖକୁ ଆସିବ, ସେଇ ବୁଲି ବୁଲିକି ଆସିବ ସେଇ ଖୁଡ଼ି ପାଖକୁ।
ଆରେ ବାପାରେ!
ତତେ ମନା କରେ, ତତେ ଯୋଉଦିନ ଆଡୁ ସାଡୁ କହିବ, ତାକୁ କିଛି ବିଲକୁଲ ଖାଇବାକୁ ଦବୁନି କି କିଛି କଥା ଇଏ କରିବୁନି। ମୁଁ ତ ଜବର।
ବାପାଙ୍କୁ ଦଉଛି ଖାଇବାକୁ କ୍ଷୀର, ଅମୁଲ ଆଉ ଚିନି ଭଜା। ଶୁଖୁଛି? କେଇ ପଟ ରୁଟି ଦେବି? ଦିଟା ଦେବି? କୋବି ବିନ୍ ଆଳୁ ଭଜା। ମିଠା ଲାଗିବ, ମିଠା ସୁମିଠା। ନିଅ। ତେଲ, ତେଲ। ନଡ଼ିଆ ଭାଙ୍ଗିଲି, ଡାଲମା ହେବ। ଯାଉଛି କରିଦେବି, ଅଦା ବି ଗ୍ରେଟ୍ କରିଦେବି। ଆଜି ମଙ୍ଗଳବାର ତ ଡାଲମା ହେବ ଅରୁଆରେ। ନଡ଼ିଆ ତ ନ ପଡ଼ିଲେ ଆମ ଡାଲମା ହେବନି। ଲଙ୍କାଟା ଆଣିଛନ୍ତି ଦାଦା, ବହୁତ ରାଗ। ଏବେ ମୋର ବାସନକୁସନ ମଜା ଧୁଆ ସରିଗଲାଣି। ଆଉ ଚୁଲିରେ ମାମା ଡାଲମା କରିଥିଲେ, ତାଙ୍କ ଡାଲମା ବି ସରିଗଲାଣି। ଆଉ ମୁଁ ତାର ଭିଡ଼ିଓ ବନେଇ ପାରିଲିନି, କାରଣ ମୁଁ ଇଆଡ଼େ ଥିଲି। ଆଉ ଭାତ, ଡାଲମା ଆଉ ଶାଗ ଭଜା ଆଉ କୋବି ବିନ୍ ଆଳୁ ଭଜା ହେଇଥିଲା। ଆଉ ଆଙ୍କ ପାଇଁ ଟିକେ ବାଇଗଣ ପଡ଼ିଥିଲି, ସେ ବାଇଗଣ ପୋଡ଼ା ଭଲ ପାଆନ୍ତି ନା, ତ ସେ ବାଇଗଣ ପୋଡ଼ା ଖାଇଲେ। ନାନା ବସି ବାରିଆଡ଼େ ଚୁଡ଼ା ଭାଜୁଛନ୍ତି। ଆଉ ମୋ ପୁଅ ଯେଉଁ ଚୁଡ଼ା ଗୁଣ୍ଡ ଖାଏ ନା, ତାକୁ କାଶ ଥଣ୍ଡା ହେଉଥିଲା ବୋଲି ଚୁଡ଼ା କ୍ଷୀରି ଖାଉନଥିଲା ମାସେ ହେଲାଣି।
ଏବେ କିନ୍ତୁ ତାର ଟିକେ ଥଣ୍ଡା ଭଲ ହେଇଗଲାଣି। ମାମା ଚୁଡ଼ା ଭାଜି ଦେଇଛନ୍ତି, ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିକି ବାସନ କରିବି। ବହୁତ ବାସନ ପଡ଼ିଛି, ତାକୁ ଓଳେଇବି, ଲେଟ୍ ହେଲାଣି। ଲୁଗାପଟା ଶୁଖେଇନି, ଶୁଖେଇବି। ଏବେ ଆସି ଟାଇମ୍ ହେଇଗଲାଣି 11ଟା, ଆଉ ବହୁତ ଲେଟ୍ ହେଇଗଲାଣି। ମୁଁ ଯାଉଛି ଫଟାଫଟ ଘରଟା ଓଳେଇଦେବି, ଆଉ ତାପରେ ଯାଇକି ଛାତ ଉପରେ ଲୁଗାପଟା ଶୁଖେଇଦେବି। ତାପରେ ଆସି ଟିକେ ରେଷ୍ଟ କରିବି। କ'ଣ କରିବି, କେଉଁଠି କ'ଣ ସଜଡ଼ା ସଜଡ଼ି କରିବାର ଥିବ, କେଉଁଠି କ'ଣ ଅଳିଆ ଆସନା ହେଇ ପଡ଼ିଥିବ, ତାକୁ ସବୁ ସଫା କରିବାକୁ ପଡ଼ିବ। ଏଇ ତ ହାଉସ୍ ୱାଇଫ୍ଙ୍କ କାମ, ସଦାବେଳେ କିଛି ନା କିଛି କାମ ହିଁ କରୁଥିବେ। ଲୁଗାପଟା ତ ଶୁଖେଇ ସାରିଲିଣି, ଏବେ ଯାଉଛି ଟିକେ ରୁମକୁ ଯିବି, ଗଡ଼ିବି। ଟିକେ ଆସି ଗଡ଼ୁଛି। ଶୁଭର ମୋର ବସିକି ମଟର ଭଜା ଖାଉଛୁ। ରହ ବାବା, ଡବା କାଢ଼ୁନୁ, କାଢ଼େ। ଗୋଟେ ଆଉ ଗୋଟେ। ତା ଜୋଇଁର ବାହାଘର ଖୋଜା ହବନି। ବାବା ଅଛନ୍ତି, 3 ମାସ ହେଇଗଲେ ବାବୁନ ଦରକାର ନାହିଁ। ଏବେ ଖାଇବା ପିଇବା ଶେଷ, ଆଉ ଆସିଲି ରୁମ୍କୁ, ଆଉ ଯାଉଛି ଟିକେ ରେଷ୍ଟ କରିବି। ଶୋଇକି ଉଠିଲିଣି, ଏବେ ଯାଉଛି ଘର ଦ୍ୱାର ଓଳେଇଦେବି। ଆଉ ବାବୁନ ଟ୍ୟୁସନ୍ ପଳେଇଲାଣି, ସାନ ଏଠି ଶୋଇଛି। ଉଠିଯା, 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 ଉଠିଯା। ରାତିରେ ନିଦ ହଉନି, ନିଦ ନାଟକ କରୁଛୁ। ଉଠିଯା, ଆଉ ଶୋନା। ଘର ଦ୍ୱାର ଓଳେଇ ସାରିଲିଣି, ଏବେ ଯାଉଛି ଟିକେ ତେଲ ମାରିକି ମୁଣ୍ଡ କୁଣ୍ଡେଇବି, ମୁଣ୍ଡ ବିନ୍ଧା ହେଉଛି। ଆଉ ଛାତ ଉପରେ ଲୁଗାପଟା ଏଠି ପଡ଼ିଛି ସବୁ, ଯାଉଛି ତୋଳିଦେବି। ମୁଣ୍ଡ କ'ଣ ହେଉଛି ଏଠି? କ'ଣ ମୁଣ୍ଡ କୁଣ୍ଡେଇ ଦେଲି, ଆଉ ଶାନ୍ତି ଲାଗୁଛି। ତେଲ ଲଗେଇଲା ପରେ ଯେଉଁ ମୁଣ୍ଡ ଶାନ୍ତି ଲାଗେ। ମୋ ପୁଅ ମୋତେ ଡାକୁଛି, ମାମା ଆସ ସାଇକେଲ ଚଲେଇବ ନା। ଟିକେ ଗେଲ କରିଦେଲେ ମାମାକୁ ଟିକେ। ଆଜି ଟିକେ ଜଲ୍ଦି ଉଠୁଛି, ନହେଲେ ସନ୍ଧ୍ୟା 6ଟା ବେଳକୁ ଯୋଉଦିନ ଉଠୁଛି, ସେଦିନ ରାତି 12ଟା 1ଟାରେ ଶୋଉଛି, ଆଉ ମାଥା ହଇରାଣ କରୁଛି। ଆଉ ଛାତ ଉପରୁ ପଳେଇ ଆସିଲି ଲୁଗାପଟା ନେଇକି, ଆଉ ଏଇ ଟୋକା କାନ୍ଦୁଛି, ବସିକି ସାଇକେଲ ଚଲେଇବ। ଏମିତି ଥଣ୍ଡା ପଡ଼ିଲାଣି, ଏନେ ବସିକି ସାଇକେଲ ଚଲେଇବ ଏକା ଜିଦି ଭେଁ ଭେଁ ହେଉଛି। ଶୁଭୁ ଏଠି ବସି ବାଦାମ ଖାଉଛି।
ତାଙ୍କର ସନ୍ଧ୍ୟା ଦେଲେ ଦେଇ ସାରିଲେଣି, ସେ ବାଦାମ ଖାଉଛି ମା ପୁଅ। ଆଉ ଏଠି ମନ ବହୁତ ଦୁଃଖ। ସଣ୍ଡେର ଭିଡ଼ିଓଟା, ସଣ୍ଡେ ଦିନ ଯେଉଁ ଭିଡ଼ିଓଟା ବନେଇଥିଲି, ସେ ଭିଡ଼ିଓଟା ମୋର କେମିତି କ'ଣ ଅସୁବିଧା ହେଇକି ଡିଲିଟ୍ ହେଇଯାଇଛି। ମନ ବହୁତ ଦୁଃଖ। ଦିନମାନ ଏତେ ପରିଶ୍ରମ କରି ଭିଡ଼ିଓ ବନେଇବ, ତାକୁ ଏଡ଼ିଟ୍ କରିବ। ଏଡ଼ିଟିଂ ବି କରିଦେଇଥିଲି, କିନ୍ତୁ ମୋବାଇଲ ଫୋନ୍ ଭିଡ଼ିଓଟା ଡିଲିଟ୍ ହେଇଯାଇଛି। ସେଥିପାଇଁ କି ଆଉ ସେଭ୍ କରିନଥିଲି, ଖାଲି ଏଡ଼ିଟିଂ କରି ରଖିଥିଲି, ସିଏ ବି ଆଉ ଶୋ କଲାନି। ଖୁଆଇ ଦେଉଛି ଚୁଡ଼ା କ୍ଷୀରି, ବହୁତ ଦିନ ପରେ ଆଜି ଖାଉଛି। ଦେଖେଇଥିଲା ଆମର ତା ଖେଳନା ଆପଣଙ୍କୁ ଦେଖେଇ ଦେଉଛି, ଦେଖେଇଦେଲେ। ହଁ, ଦେଖିଦେଲେ ସମସ୍ତେ ତ ଖେଳନା ଦେଖିଦେଲେ ନା।
ବାପା ଯାହା ଖାଇବ ସେ ଖାଇବ।
ତେଲ ପଡ଼ିଲା ମିକ୍ସଚର, ଏଇଟା ମୁଁ ନେବି। ଆଳୁ ଚିପ୍ସ ନେଲି।
ହଁ ଯା, ଆଳୁ ଚିପ୍ସ। ନା ନା, ତମ ଚାହା ହେଇଗଲା। ମନେ କଣ କହିଥିଲି? ସେତିକି ସେତିକି ଖାଇବ, ପୁଣି ମାମା କରିବ। ଇଏ ଡାଲମା ରୁଟି ଖାଇବାକୁ ଭଲ ପାଆନ୍ତିନି, ଆଉ ଆମର ଡାଲମା ଟିକେ ଅଧିକା ହେଇଯାଇଛି ରାତିରେ ଖାଇବା ପାଇଁ ଦେଇଥିଲି, ଚକଟି ଦେଇଥିଲି, କିନ୍ତୁ ରୁଟି ସେ ଖାଇବାକୁ ଭଲ ପାଆନ୍ତିନି। ଯିଏ ଖାଇବ ତା ପାଇଁ ଗରମ ଗରମ ହେବ। ଆଉ ଦୁଇଟା ଆଙ୍କ ପାଇଁ ଦୁଇଟା ଅରୁଆ ଭାତ ବସିଛି ଗରମ ଗରମ, ରାତିରେ ଖାଇବେ। ଆଉ ବିସ୍କୁଟ ନିଅ, ଖାଇବ। ନା ନା, ବାଦାମ ବିସ୍କୁଟଟା ଅଛି, ଏଇଟା ହେଲା ବାଦାମ ବିସ୍କୁଟ। ଖାଅ, କେମିତି ଲାଗୁଛି?
ଭଲ।
ଖାଅ, କେମିତି ଲାଗୁଛି? ଗୋଟେ ଘରେ ଖାଲି ବିସ୍କୁଟ ପୁରେଇଛ। ନିଅ, ଗୋଟେ ବିସ୍କୁଟ ଦେଇଛି, ନଳି ଦେଇଛି।
ଚାହାଟା ବନ୍ଦ କର।
ଭାତ ହେଇଗଲା କେତେବେଳେ ବା? ଭାତ ପକେଇଲୁ? ହଁ, ଭାତ କେତେବେଳେ ହେଇଗଲା? ବାପା, ଚା ନିଅ।
ବୁଲିଗଲା ନାମାନନ୍ଦ, ବୁଲିଗଲା ନାମାନନ୍ଦ।
ରାତିର ଡିନର୍ ମୁଁ ରୁଟି ଡାଲମା କରିସାରିଥିଲି। ଏବେ ମୋ ପୁଅକୁ ରେଡ଼ି କରୁଛି ରାତିରେ ଶୋଇବା ପାଇଁ।
ମାମା, ମାମା, ବାବୁ, ମାମା, ବାବୁ।
ନାଇଟ୍ କହିଦିଅ।
Good night.
ରହୁନୁ, ଦଉଛି। ଗୋଳେଇ ସାରେ, ଗୋଳେଇ ସାରେ ନା ସେମିତି ପିଇଦବ। କ୍ଷୀର ଅରା ଢାଳିଗଲା, ମୋତେ ପୁଣି ଆଉ ଥରେ ନାଇଟ୍ ଚେଞ୍ଜ କରିବାକୁ ପଡ଼ିଲା।